ଲାଗିଗଲା ନିଆଁ। ନିଆଁରେ ଜଳିଗଲା ଦୋକାନ। ଗୋଟିଏ କି ଦୁଇଟି ନୁହେଁ, ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା 10ରୁ ଅଧିକ ଦୋକାନ ଘର। କାହାର ପରିବା ଦୋକାନ ତ କାହାର ଷ୍ଟେସନାରୀ ଓ ଜୋତା ଦୋକାନ, ପୁଣି କାହାର ହୋଟେଲ ଥିଲା ତ ଆଉ କାହାର ଶାଢ଼ୀ ଦୋକାନ। କିନ୍ତୁ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ। ଗତକାଲି ଦୋକାନ ବଜାର ବନ୍ଦ ହେବା ପରେ ରାତି 11ଟା ପରେ ହଠାତ୍ ଲାଗିଥିଲା ନିଆଁ। ଦୋକାନଗୁଡ଼ିକରେ ନିଆଁ ଲାଗିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ସେମାନେ ଅଗ୍ନିଶମ ବାହିନୀକୁ ଦେଇଥିଲେ ଖବର। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସି ଅକ୍ଳାନ୍ତ ପରିଶ୍ରମ କରି ଲିଭାଇଥିଲେ ନିଆଁ। କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଦୋକାନଗୁଡ଼ିକର ସବୁ ଜିନିଷପତ୍ର ପାଉଁଶ ହୋଇଯାଇଥିଲା। ଅନ୍ୟପକ୍ଷରେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ।
ନିଆଁ ଲାଗିଲା କେମିତି କେହି ତ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି। ହେଲେ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, ଯାହାକି ଏଇଟା ପାଇପ୍ ଲାଇନ୍ ଆସୁଛି, ସେଥିପାଇଁ ମାନେ ଡାଇରେକ୍ଟ ସେମାନେ କିଛି କରିପାରୁନାହାନ୍ତି, ଇନଡାଇରେକ୍ଟ ଏମାନେ କରୁଛନ୍ତି, ଯାହାକି ଏମାନଙ୍କୁ ପେଟକୁ ଏମାନେ ମାନେ ପିଠିକି ମାରୁନାହାନ୍ତି, ପେଟକୁ ମାରୁଛନ୍ତି।
କେତେଟା ଦୋକାନ ଘର ପୋଡ଼ିଛି?
10ଟା ଦୋକାନ ଘର ପଡ଼ିଛି।
କି କି ଦୋକାନ ସବୁ ପଡ଼ିଛି?
ଦୋକାନ ସାର ଦୋକାନ ପଡ଼ିଛି, ଲୁଗା ଦୋକାନ ଗୁଡ଼ା ପଡ଼ିଛି, ପରିବା ଦୋକାନ ପଡ଼ିଛି, ରେସନ ଦୋକାନ ପଡ଼ିଛି, ଆଉ ମାନେ ଫଳ ଦୋକାନ ବି ପଡ଼ିଛି। ହେଲା।
ନିଆଁ କେମିତି ଆୟତ୍ତ କରାଗଲା?
ନିଆଁ ତ ଦମକଳ ଆସିଲା, ପବ୍ଲିକ ଘେରିଗଲେ। ହେଲା, ଏଇଟା ଗୋଟେ ଷଡ଼ଯନ୍ତ୍ର, ବଡ଼ ଷଡ଼ଯନ୍ତ୍ର ହେଇ ଯାହାକି ଏମାନଙ୍କୁ ପେଟକୁ ଲାତ ମରାଯାଇଛି।
ଠିକ୍ ଅଛି।
ଏଇଟା ରାଜନୈତିକ ସମ୍ପର୍କ ଇଏ।
ପେଷ୍ଟିସାଇଡ଼।
କେମିତି ନିଆଁ ଲାଗିଲା?
ରାତିରେ ଆମେ ଶୋଇଥିଲୁ, ଆସିକି ଡାକ ପକେଇଲା, ଉଠିଲା ବେଳକୁ ଲାଗିଯାଇଛି ଆଉ।
କେତେଟା ଦୋକାନ ଘର ପୋଡ଼ିଛି?
ଆଜ୍ଞା?
ଏଇଠି କେତେଟା ଦୋକାନ ଘର ଏମିତି ପୋଡ଼ିଛି ଆମ?
ଏଇଟା 7-8ଟା ଖଣ୍ଡେ ପଡ଼ିଛି ଏଠି ଆଉ।
ପୋଡ଼ିଯାଇଛି ନା?
ହଁ, 8-10ଟା ଖଣ୍ଡେ ପଡ଼ିଛି ଆଉ।
କେମିତି ନିଆଁ ଲାଗିଛି ଅନୁମାନ
କିଛି ଆମେ କହିପାରିବୁନି, ପଛପଟରୁ ନିଆଁଟା ବାହାରିଲା ବୋଲି ଆମେ ଜାଣୁଛୁ।
ଆଚ୍ଛା, କ'ଣ କ'ଣ ଦୋକାନ ଥିଲା ସବୁ ଏଇଠି?
ଏ ସାର ଦୋକାନ ଥିଲା, ଲୁଗା ଦୋକାନ, ଆଳୁ ଦୋକାନ ଥିଲା, ଆଉ ଗ୍ରୋସରୀ ଦୋକାନ ଥିଲା, ପରିବା ଲୁଗା ଦୋକାନ 2ଟା ଖଣ୍ଡେ ଥିଲା, ଏଇଭଳିଆ ଆଉ।